ଜୟରାଜଗୁରୁ ଭବନ, ଟାଉନ ହଲ୍, ଖୋର୍ଦ୍ଧାଠାରେ ମା ସନ୍ତୋଷୀ ଜନକଲ୍ୟାଣ ଟ୍ରଷ୍ଟ ଏବଂ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସାଂସ୍କୃତିକ ଉତ୍ସବ ସହିତ କଳାକାର ସମାବେଶ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଜିଲ୍ଲା ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଖୋର୍ଦ୍ଧାର ସଂଯୋଜକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ବିଜେପି ସାଂସ୍କୃତିକ ପ୍ରକୋଷ୍ଠର ସହ ସଂଯୋଜକ ଶ୍ରୀଯୁକ୍ତ କୃତିବାସ ରଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖୋର୍ଦ୍ଧା ଜିଲ୍ଲାର ସାଂସ୍କୃତିକ ପ୍ରକୋଷ୍ଠର ଗଠନ ଏବଂ ସଂଗଠନ ଉପରେ ଆଲୋକପାତ କରିଥିଲେ। ନାଟ୍ୟକାର ତଥା ଗୀତିକାର ଶ୍ରୀଯୁକ୍ତ ଧନେଶ୍ୱର ବିଧାର ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାରଣା ପାଲା ଗାୟକ, ଖୋର୍ଦ୍ଧା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଅଶୋକ ପାତ୍ର, ଜଟଣୀ ବ୍ଲକ ସଂଯୋଜକ, ବେଗୁନିଆ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସୁଶାନ୍ତ ହରିଚନ୍ଦନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କଳାକାର ଓମ୍ ପ୍ରକାଶ ମହାଦେବ, ବୋଲଗଡ଼ ବ୍ଲକ ସହିତ ସଂଯୋଜକ ଶଶିଭୂଷଣ ପ୍ରହରାଜ, ଆରତୀ ବେହେରା, ସରସ୍ୱତୀ ପାଲା ଗାୟିକା ଗାୟତ୍ରୀ ପାଢ଼ୀ, ମାନସୀ ପୃଷ୍ଟି କଣ୍ଠଶିଳ୍ପୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧାର କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପର କଳାକାର ଏବଂ ଡିଭାଇନ୍ ଡ୍ୟାନ୍ସର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଡ୍ୟାନ୍ସ ସ୍କୁଲର ଗୁରୁ ଶ୍ରୀମତୀ ଉଷାରାଣୀ ପାଇକରାୟ ଏବଂ କଳ୍ପନା ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଉପସ୍ଥିତ 300ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। Bureau report, RNC Raja news.